ରାଉରକେଲା ବୀରମିତ୍ରପୁର ରେଳଧାରଣା ଉପରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 8ଟା ବେଳେ ମହିଳା ଜଣକ ଦିନ ମଜୁରୀ କାମ ସାରି ଘରକୁ ଫେରୁଥିଲେ। ତେବେ ଏହି ସମୟରେ ସେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ରଘୁନାଥପାଲ୍ଲି ପୋଲିସ ସହ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଧରିଥିଲେ। ତେବେ ତୃତୀୟ ଯୁବକ ପୋଲିସରୁ ପଚରାଉଚରା କରି ଛାଡ଼ିଦେଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି।
ଥାନା କାଲି କ'ଣ ଏଠି ଓଲଟା ପଲଟା କେସ୍ କରିଛି ମୋତେ ଜଣା ନାହିଁ ଆଜ୍ଞା। ଏଇ ଛକର କରି ଭିତରେ ହେଇଛି ଓଲଟା ପଲଟା, କେଉଁ ଗୋଟେ ଲେଡ଼ିସ୍ଟାଙ୍କ ସହିତ ଝଗଡ଼ା ଝାଣ୍ଟି କରିଦେଇଛନ୍ତି। କ'ଣ ଗୋଟେ ଅଡ଼ୁଆ କରିଛି, ଆଉ ବିନା ଅଡ଼ୁଆ ନେବେ କି ସାର୍? କିଛି ଗୋଟେ ଅଡ଼ୁଆ କରିଛି, ଆଉ କ'ଣ କରିବୁ ସାର୍? କରିଥିବ ନ କରିଥିଲେ ସାର୍ କାହିଁକି ନେବେ ଥାନା ବାଲା? ଆଗରୁ ହଜାର ଥର ଯାଇଛି, ହଜାର ଥର ମୁଁ ଏଇ ଥାନାରୁ ସାର୍ କାଢ଼ିଛି, କୋର୍ଟ ଚାଲାଣ କରିବାକୁ ଦେଇନି ସାର୍।
ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ପୋଲିସ ବିଭାଗ ଏ ପ୍ରତି ସଚେତନ ହେବାର ଆବଶ୍ୟକତା ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଗ୍ୟାଙ୍ଗ ରେପ୍ କରିବା ପାଇଁ ଉଦ୍ୟମ କରାଯାଉଥିଲା, ମହିଳା ଖସିକି ଆସିଛନ୍ତି ଏବଂ ଯେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛନ୍ତି ଏବଂ ଅନ୍ୟ ଯେଉଁ ଦୁଇ ଜଣ ଅଛନ୍ତି, ଯାହା ମହିଳାଙ୍କର ବୟାନ ଅଛି, ତାକୁ ଧରିବା ପାଇଁ ପୋଲିସ ତତ୍ପର କରାଯାଉ ବୋଲି, ପୋଲିସ ବିଭାଗ ତତ୍ପର ହେଉ ବୋଲି ଏ ଦାବି କରୁଛୁ।
ପୋଲିସ ଖବର ପାଇଲା ପରେ ଆଉ ରିପୋର୍ଟ ପାଇଲା ପରେ ଇମିଡ଼ିଏଟଲି କେସ୍ ରେଜିଷ୍ଟ୍ରେସନ କରି ତାର ତଦନ୍ତରେ ପୋଲିସ ଜାଣିବାକୁ ପାଇଲେ ଯେ ଉକ୍ତ କାହ୍ନୁଚରଣ ଜେନା ଏଥିରେ ଇନଭଲ୍ଭ ଅଛି। ତେଣୁ କାହ୍ନୁଚରଣ ଜେନାକୁ ପୋଲିସ ଆଣିକି ତାର ପଚରାଉଚରା ସେ ସମ୍ବନ୍ଧରେ କରୁଛି। ଆଜି ତାର ସମସ୍ତ ପାରାଫର୍ନେଲିଆ କମ୍ପ୍ଲିଟ୍ ହେଲା ପରେ କାହ୍ନୁଚରଣ ଜେନାକୁ କୋର୍ଟ ଫରୱାର୍ଡ଼ କଲେ। ଆଉ ଜଣଙ୍କ ଯେଉଁ ନାଁ ଉଠିଛି, ଏଥିରେ କଥା ଉଠିଛି, ସେଥିରେ ତାର ମଧ୍ୟ ଇନଭଲଭମେଣ୍ଟ କ'ଣ ରହିଛି, ସେଇଟା ପୋଲିସ ମଧ୍ୟ ସେ ବିଷୟରେ ତଦନ୍ତ କରୁଛି। ତଦନ୍ତ ସରିଲା ପରେ ପୋଲିସ ତାର ଯାହା ବିଧିବଦ୍ଧ ଆକ୍ସନ୍ ଏଥିରେ ଯାହା ହେଇପାରିବ, ପୋଲିସ ସବୁ ଜିନିଷ କରିବ।